Hello everyone, welcome back to SR Education. ତ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା, ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ଅର୍ଥାତ୍ ମାଟ୍ରିକ ପରୀକ୍ଷା ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହେବ। ତ ଚଳିତ ବର୍ଷ ମୋଟ 5,32,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏବଂ ଗଣିତରେ ସର୍ବାଧିକ 15 ମିନିଟ୍ ଅଧିକ ସମୟ ମିଳିବ। 3029ଟି କେନ୍ଦ୍ରରେ ପରୀକ୍ଷା ହେବ। ପ୍ରଥମ ଦିନ ପ୍ରଥମ ଭାଷା ପରୀକ୍ଷା ରହିଛି। ତ ପରୀକ୍ଷାର ସମୟ ମଧ୍ୟ ରହିଛି ସକାଳ 8ଟାରୁ 10ଟା। ତ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଆସନ୍ତା ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହେବ। ଏହା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ପୂର୍ବରୁ ସୂଚନା ଥିଲା 10ରୁ 17, କିନ୍ତୁ ବର୍ତ୍ତମାନ ଏଇଟା ଅପଡ଼େଟ୍ ହେଇଯାଇଛି, 20 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ସହିତ ରହିଛି ହାଇସ୍କୁଲ ବ୍ୟତୀତ ମଧ୍ୟମ ଆଉ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ନିମନ୍ତେ ମଧ୍ୟ ସୂଚୀ ପ୍ରକାଶ ପାଇଛି। ପ୍ରତିଦିନ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପ୍ରତି ବିଷୟରେ 2 ଘଣ୍ଟା ଲେଖା ପରୀକ୍ଷା ଦେବେ। କେବଳ ଗଣିତ ବିଷୟରେ ଅଧିକ 15 ମିନିଟ୍ ସମୟ ମିଳିବ। ତ 10 ତାରିଖରେ ରହିଛି ପ୍ରଥମ ଭାଷା ସାହିତ୍ୟ। ଏଇଭଳି ଆରମ୍ଭ ହେବ। ତ ପ୍ରତିଦିନ ରହିଛି 50ଟି MCQ ରହିବ ଏବଂ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ରହିବ। ପ୍ରଶ୍ନ ଲେଖିବେ କେଉଁଥିରେ? ତ ପ୍ରଶ୍ନ ଲେଖିବା ପାଇଁ ବୁକଲେଟ୍ ରହିବ, ଯେଉଁଥିରେ ପ୍ରଶ୍ନ ଥିବ ସେଇଥିରେ ଉତ୍ତର ଲେଖିବାକୁ ପଡ଼ିବ। ସେଭଳି 11 ତାରିଖରେ ଗ୍ୟାପ୍ ରହିବ, 12 ତାରିଖ ଗ୍ୟାପ୍ ରହିବ, 13 ତାରିଖ ରହିବ ଇଂଲିଶ, 14 ତାରିଖରେ ରହିବ ହିନ୍ଦୀ ସାଂସ୍କ୍ରିଟ, 15 ତାରିଖରେ ରହିବ ଛୁଟି ରହିବ, 16 ରହିଲା ଜେନେରାଲ ସାଇନ୍ସ, 17 ରହିବ ଛୁଟି, 18 ସୋସିଆଲ ସାଇନ୍ସ, 19 ମଧ୍ୟ ଛୁଟି ରହିବ, 20ରେ ରହିବ ମ୍ୟାଥ୍। ତ ଏଇଭଳି ଶେଷ ଦିନରେ ହିଁ ରହିଛି ଗଣିତ ଏବଂ ତା ସହିତ ରହିଛି କ'ଣ ଆମର ଯାହା ରହିଛି ପରୀକ୍ଷା ଗୁଡ଼ିକ ପରେ ଫର୍ମ ପୂରଣ। ପ୍ରତିଟି ଛାତ୍ରଛାତ୍ରୀଙ୍କର ମାଗଣାରେ ଫର୍ମ ପୂରଣ କରାଯିବ। ଯେହେତୁ କୋଭିଡ଼ରେ ସମସ୍ତଙ୍କର ଆର୍ଥିକ ସ୍ଥିତି ଖରାପ ରହିଛି, ତାକୁ ନେଇ ସରକାର ମଧ୍ୟ ଡିକ୍ଲେୟାର କରିଛନ୍ତି। ତ ସେଥିପାଇଁ ଟୋଟାଲି 3029ଟି କେନ୍ଦ୍ରରେ ପରୀକ୍ଷା ହେବ। Thank you.